ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର ଆଇଟମ୍ ହେବ, ଏଇଠି ଦେଖନ୍ତୁ, ଏଇ ବରା ଭିତରେ ଅଛି, ଏହାକୁ ଏବେ କାଢ଼ିବା। କେତେ ଭିତରେ ଅଛି ଏ ଦେଖନ୍ତୁ। ଆଜି ଇଞ୍ଚଡ଼ ଆଇଟମ୍ ହେବ ପୁରା ଦେଶୀ ଷ୍ଟାଇଲରେ। ବାହାର କରିବା ସବୁ ଗୁଡ଼ାକୁ। କେତେଟା ଅଛି? 2, 3, 4, 5। ଏଇଟା ଗୋଟେ ଛୋଟିଆଟା, 6। ଚାଲନ୍ତୁ ଏହାକୁ ବନେଇବା। ଏଇନା ଫାଷ୍ଟ କାଟିବା ଆଗରୁ ହାତରେ ତେଲ ଦେଇଦେବା। ହାତରେ ତେଲ ଭଲ ଭାବରେ ଦେଇଦେବା, ହେଲେ ତାର ଅଠା ଗୁଡ଼ାକ ଲାଗିବନି ହାତରେ। ଏବେ କାଟିବା। ଏମିତି ଅଠା ଗୁଡ଼ାକ ବାହାରୁଛି। ଏଇନା ଏମିତି ଛଲିବା।
ମୁଁ ପୁରା ଏଇ ଚାନ୍ଦ ଦୁଇଟା ଲେବର ପାଇଁ ଟେନସନ୍ ଅଛି, ଲେବର ଦୁଇଟା ମିଳିଲେ।
ଫାଡ଼ି
କେ ଟୁଟୁ ଓ ପାଇଲ, ତାକୁ ତ ଖୋଜୁଥିଲି ମୁଁ।
ଏ ଭିତରଟାକୁ ଛଡ଼େଇ ଦେବା ଏଇଟା।
ଆଉ ଗୋଟେ ସେଇ ଯୋଉ ଖୋଜୁଛି, ଏଠି ଦୁଇ ଜଣଙ୍କୁ ପାଇଥିଲି ମୁଁ। ହଁ, ମୁଁ ଯାଉଛି, ପହଞ୍ଚୁଛି। ମୁଁ କହିଲି ଏଟା ନହେଲେ ବି ଆଉ ଟିକେ ପରେ ସେମାନଙ୍କୁ ମିଳିବନି, ସେଠି ତ ବସେଇ ହବ।
ଏମିତି ମାଂସ ଭଳିଆ ଫିସ୍ ଫିସ୍ କରି କାଟିବା।
ଆରେ ଠିକ ଯେ ଯୋଉ ମାରୁତି ଅଟୋ ତ କିଛି ଆଉ ଅଟୋ ଭାଇ ଅଛି ନା ନାଇଁ? ହଁ, ଦାୟିତ୍ୱ ଦେଇ ମୁଁ ସେଇ ଛକରେ ଏଇ ଲୋକ ରହିବ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେଇ ଲୋକ ପାଇଁ ମୁଁ ଟେନସନ୍। ଯଦି ଛୋଟ ଭାଇ ଆସିବ, ଆଉ ଗୋଟେ କାହାକୁ ନେଇକି ଆସିବ।
ଏଇଠି ଆମର କାଟିକି ଏତିକିଆକୁ ମାଂସ କଲି, ଏଇ ଦେଖନ୍ତୁ। ଆଉ ଦୁଇଟା ରହିଲା, ତିନିଟା। ଏଇଆକୁ ପାଣିରେ ଏବେ ପକେଇଦେବା। ଏହାକୁ ଭଲ ଭାବରେ ଏମିତି ଧୋଇକି କଢ଼େଇ ପାଣିରେ ପକେଇବା ପୁଣି ଥରେ। ୟାକୁ ଫାଷ୍ଟ ସିଝେଇବା। ଚୁଲିରେ ଏବେ ବସେଇଦେବା, ତାପରେ ନିଆଁଟାକୁ ଜଳେଇବା। ଏବେ ଏଇନା ଆମର ନିଆଁ ବି ଜଳିଲା। ୟାକୁ ଏବେ ଢଙ୍କେଇ ଦେବା, ହେଲେ ଜଲ୍ଦି ସିଝିବ। ସିଝା ହେଇସାରିକି ଏଇନା ପୁଣି ଥରେ ଆମର ମସଲା ଦେଇକି ତରକାରୀ ହେବ। ହେଇ ଆସିଲାଣି। ଅଦା, ରସୁଣ, ଲଙ୍କା ପେଷ୍ଟ, ବାକି ତେଜପତ୍ର, ହଁ, ଗୋଟେ ନି କାଫି। ହଳଦୀ, ମସଲା ରେଡ଼ି। ଏଇନା ଇଚଡ଼ ପଡ଼ିବ।
ଖାସି ମାଂସ ରକମ ଦେଖାଯାଉଛି।
ବିଲାତି ଦେଇଛ ହେଲେ।
ଲୁଣ ହବ। ତରକାରୀ ଆମର ରେଡ଼ି ହେଇଗଲା, ଇଞ୍ଚଡ଼ ତରକାରୀ। ଦିଅନ୍ତୁ। ଖାଇବା ଏବେ ପୁରା ରେଡ଼ି ହେଇଗଲା। ମୋର ପଖାଳ, ତାଙ୍କର ଗରମ ଗରମ ରୁଟି, ଆଉ ତାଙ୍କର ଇଞ୍ଚଡ଼ ତରକାରୀ, ମୋର ଶାଗ।
ରୁଟି। ରୁଟି ଆଉ ତରକାରୀ।
ମୁଁ ଇଞ୍ଚଡ଼ ମୋତେ ଭଲ ଲାଗେନି, ମୁଁ ଖାଏନି, ସେଥିଲାଗି ମୋ ପାଇଁ ଶାଗ କରାହେଇଛି। ଏଇ ଦେଖନ୍ତୁ, ଲାଉ ଶାଗ ସିଝା ହେଇଛି, ଏବେ ଖାଇବା।
ଶାଗ ଭଜା ଆଉ ପଖାଳ ଭାତ।
ଲୁଣ ଦେଇଥିଲି ନା ନାହିଁ ଭୁଲିଗଲି ଯେ। ଇଞ୍ଚଡ଼ ତରକାରୀ କେମିତି ଲାଗୁଛି? ମୁଁ ତ ଖାଇନି,
ଗୋଟେ ଖା।
ମୋତେ ଟିକେ ଭଲ ଲାଗେନି ଇଞ୍ଚଡ଼।
ହୁଁ।
ମୋର ପଖାଳ ଭାତ ଆଉ ଏମିତି ସିଝା ହେଇଥାଏ ତରକାରୀ, ସିଝା ତରକାରୀ ମୋତେ ଭଲ ଲାଗେ।